ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ। ଯାତ୍ରାରେ ଅଭିନୟ ପାଇଁ ଯିବାବେଳେ ଅନୁଗୁଳ କଣିହାଁ ନିକଟ ଡେରଙ୍ଗରେ ଏମିତି ଦୁସ୍ଥିତିର ସାମ୍ନା କରିଛନ୍ତି ଉଷସୀ। ଏନେଇ କଣିହାଁ ଥାନାରେ 4 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଉଷସୀ। ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଟାଇକୋଣ୍ଡା ଶିଖିଥିଲି ବୋଲି ଅସଦାଚରଣକାରୀଙ୍କ ପାଖରୁ ବର୍ତ୍ତିଗଲି ବୋଲି କହିଛନ୍ତି ଉଷସୀ।
ଉଷସୀଙ୍କ ପାଇଁ ସଣ୍ଡେ ହରର। ଗାଳିଗୁଲଜ, ଧସ୍ତାଧସ୍ତି, ଝିଙ୍କାଝିଙ୍କି। ଯାତ୍ରା ମଞ୍ଚକୁ ଯିବା ପୂର୍ବରୁ ଗତ ରାତିରେ ଏମିତି ଏକ ଦୁଃସ୍ଥିତିର ସାମ୍ନା କରିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। ଜଣେ ଲବ୍ଧ ପ୍ରତିଷ୍ଠିତ ଅଭିନେତ୍ରୀଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର, ଚୁଟି ଝିଙ୍କି ମାଡ଼। ସୋସିଆଲ ମିଡିଆରେ ନିଜେ ଉଷସୀ ଆଜି ଏନେଇ ପୋଷ୍ଟ କରିବା ପରେ ହଇଚଇ ଖେଳିଯାଇଥିଲା। ପୁରା ଘଟଣାଟି ଥିଲା ଏମିତି। ଅନୁଗୁଳ ଜିଲ୍ଲା ଡେରଙ୍ଗରେ ପଡ଼ିଥିଲା ଇଷ୍ଟର୍ଣ୍ଣ ବ୍ଲୁର ଯାତ୍ରା। ଅଭିଯୋଗ ଅନୁଯାୟୀ ଉଷସୀ ନିଜ କାରରେ ଅଭିନୟ ପାଇଁ ଯାତ୍ରା ମଞ୍ଚ ଆଡ଼କୁ ଭିଡ଼ କାଟି ଯିବାବେଳେ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କାରରୁ ଓହ୍ଲାଇ ସେ ଇନ୍ଦ୍ରମଣିଙ୍କୁ ଥାପଡ଼ ମାରିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଉଷସୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ବେଳେ କିଛି ସହ କଳାକାର, ପାର୍ଟିର ମ୍ୟାନେଜର ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣକାରୀ ଉଷସୀଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏନେଇ ପୋଷ୍ଟ ପରେ ଉଷସୀ କଣିହାଁ ଥାନାରେ ଇନ୍ଦ୍ରମଣି, ତାଙ୍କ ଦୁଇ ପୁଅ ଓ ଅନ୍ୟ ଜଣେ ସହଯୋଗୀଙ୍କ ବିରୋଧରେ ଅସଦାଚରଣ ଓ ଦୁର୍ବ୍ୟବହାରର ଅଭିଯୋଗ କରିଛନ୍ତି। ପରେ ଅନୁଗୁଳ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗୋଟେ ସାଧାରଣ ଝିଅ ଯଦି ଏଇଠି ହେଇଥାନ୍ତା କ'ଣ ହେଇଥାନ୍ତା? ଆଉ ମୁଁ ଗୋଟେ ତାଇକୁଣ୍ଡୁ ଫାଇଟର ଥିଲି ବୋଲିକି ମୁଁ ସେ ତିନିଟା ଲୋକକୁ ବାଡ଼େଇ ପାରିଲି, ନହେଲେ ମୋତେ କ'ଣ ମାନେ ମାରି ତ ଦେଇଥାନ୍ତେ। ଯେତେ କଠୋର ଶାସ୍ତି ହେଇପାରିବ ହବ।
ପୋଲିସ ଅଧିକାରୀମାନେ ଆମ ଟେଣ୍ଟ ପାଖକୁ ଯାଇକି ସେଠି ଗ୍ରାମବାସୀଙ୍କ ସାଙ୍ଗେ କଥାବାର୍ତ୍ତା କରି ଘଟଣାର ସତ୍ୟାସତ୍ୟକୁ ସେମାନେ ପରୀକ୍ଷା କରୁଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ଏଭଳି କାଣ୍ଡ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଘଟଣା ପରଠାରୁ ସମସ୍ତ ଅଭିଯୁକ୍ତ ଫେରାର ଅଛନ୍ତି। କଣିହାଁ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
କଣିହାଁ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 61/18। ଆପ୍ରୋପ୍ରିଏଟ୍ ଦଫା ଅନୁସାରେ କେସ୍ କରାଯାଇଛି ଏବଂ ଦୋଷୀକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ବର୍ତ୍ତମାନ ତାଙ୍କ ଘର ରେଡ୍ କରିଥିଲୁ, ସେ ବର୍ତ୍ତମାନ ଘରେ ନାହାନ୍ତି, ଫେରାର ଅଛନ୍ତି। ଆମେ ତୁରନ୍ତ ଆରେଷ୍ଟ କରିବୁ।
ଓଲିଉଡ ଓ ଜଲିଉଡ ଜଗତର ଚର୍ଚ୍ଚିତ ଅଭିନେତ୍ରୀ ଉଷସୀଙ୍କ ଉପରେ ଏଭଳି ଆକ୍ରମଣ ଓ ଅସଦାଚରଣ ଅଭିଯୋଗକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।